ପିଲାମାନେ, ଆଜିର ଭିଡ଼ିଓରେ ଆମେ ସବୁତକ ହେଲ୍ପିଂ ଭର୍ବସକୁ ଏକଦମ ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆପଣମାନେ ଯେମିତି ଜାଣିଥିବେ, ଅଳ୍ପ ବହୁତ ଶୁଣିଥିବେ, ହେଲ୍ପିଂ ଭର୍ବସ୍ କ'ଣ କ'ଣ ନା is, am, are, was, were, do, does, ଏଗୁଡ଼ା ସବୁ ଆମର ହେଲ୍ପିଂ ଭର୍ବସ୍। କିନ୍ତୁ ପିଲାମାନେ, ଆଜି ମୁଁ ଯେମିତି ଯେଉଁ ୱେରେ ଆପଣମାନଙ୍କୁ ଶିଖେଇବି, ଆପଣମାନେ ଟିକେ ଧ୍ୟାନ ଦେଇକି ଶିଖିବେ, କାରଣ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁତକ କନସେପ୍ଟ କ୍ଲିୟର ହେବାର ଅଛି। ଦେଖନ୍ତୁ ପିଲାମାନେ, ଯାହା ବି ସବୁ ହେଲ୍ପିଂ ଭର୍ବ ଅଛି, ମୁଁ ତାକୁ ସଜେଇକି ଆପଣମାନଙ୍କୁ କହିବି, ସେଇ ହିସାବରେ ଆପଣଙ୍କୁ ଏକ୍ଜାମ୍ପଲ୍ ମଧ୍ୟ ଦେବି। ସୋ ଫର୍ଷ୍ଟ ମୁଁ ନେଇଛି ହେଲ୍ପିଂ ଭର୍ବସକୁ ତିନିଟା କାଟାଗୋରୀ କରିକି। କେମିତି କେମିତି ନା, ପ୍ରେଜେଣ୍ଟରେ ଆପଣ ଯେଉଁ ହେଲ୍ପିଂ ଭର୍ବ କରିବେ ତାର ଗୋଟେ ଅଲଗା କାଟାଗୋରୀ କରୁଛି, ପାଷ୍ଟର ହେଲ୍ପିଂ ଭର୍ବକୁ ତାର ଅଲଗା କାଟାଗୋରୀ, ଆଉ ଫ୍ୟୁଚର ହେଲ୍ପିଂ ଭର୍ବସକୁ ଆଉ ଅଲଗା category. Okay, so present helping verbs କିଏ କିଏ, ଟିକେ ଧ୍ୟାନ ଦେଇଦିଅନ୍ତୁ। ପ୍ରେଜେଣ୍ଟରେ ଆମେ ଯେଉଁ ବି ହେଲ୍ପିଂ ଭର୍ବ ୟୁଜ୍ କରୁ, ପ୍ରେଜେଣ୍ଟ ମାନେ ବୁଝିପାରୁଛୁ ନା, ବର୍ତ୍ତମାନ ସମୟରେ ଆମେ ଯେଉଁ ସବୁ ହେଲ୍ପିଂ ଭର୍ବ ସେଣ୍ଟେନ୍ସରେ ୟୁଜ୍ କରୁ, ସେଗୁଡ଼ିକ ହେଉଛି is, am, are, has, have, do, does, can. Clear ପିଲାମାନେ? ଏସବୁ ହେଉଛି ପ୍ରେଜେଣ୍ଟ ହେଲ୍ପିଂ ଭର୍ବ, ମାନେ ପ୍ରେଜେଣ୍ଟ ଟାଇମ୍ରେ ଆମେ ଏସବୁ ହେଲ୍ପିଂ ଭର୍ବକୁ ୟୁଜ୍ କରୁ। ଓକେ, ଏବେ ଜାଣିବା ପାଷ୍ଟ ହେଲ୍ପିଂ ଭର୍ବ, ମାନେ ପାଷ୍ଟ ଟାଇମ୍ରେ ଆମେ କେଉଁ ସବୁ ହେଲ୍ପିଂ ଭର୍ବକୁ ୟୁଜ୍ କରିଥାଉ। ଦେଖନ୍ତୁ, ପାଷ୍ଟ ଟାଇମ୍ରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ was, were, had, did, could. Okay, was, were, had, did, କୁଡ୍କୁ ଆମେ ପାଷ୍ଟ ହେଲ୍ପିଂ ଭର୍ବ ଭାବରେ ଜାଣୁ। ଏବେ ଆମେ ଜାଣିବା ଫ୍ୟୁଚର ହେଲ୍ପିଂ ଭର୍ବସ୍। ଫ୍ୟୁଚର ଟାଇମ୍ରେ ଆମେ କେଉଁ ସବୁ ହେଲ୍ପିଂ ଭର୍ବକୁ ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ଫ୍ୟୁଚରକୁ ଏକ୍ସପ୍ରେସ୍ କରିବାକୁ ହେଲେ ଆମକୁ ୟୁଜ୍ କରିବାକୁ ପଡ଼ିବ will, shall, will be, shall have, will be able to, ଏସବୁ ହେଲ୍ପିଂ ଭର୍ବ। ସାଲ୍ର ୟୁଜ୍ ବହୁତ କମ୍ ହେଉଛି, ବାକି ୱିଲ୍ର ୟୁଜ୍ ଅଧିକ ମାତ୍ରାରେ ହେଉଛି। ଓକେ ପିଲାମାନେ, ସୋ ଇଏ ଥିଲା ହେଲ୍ପିଂ ଭର୍ବସ୍ ବିଷୟରେ, ଆପଣମାନଙ୍କୁ କେଉଁ କେଉଁ ଟାଇମ୍ରେ କେଉଁ କେଉଁ ହେଲ୍ପିଂ ଭର୍ବକୁ ଆମେ ୟୁଜ୍ କରିବା ନା। ଏବେ ଜାଣିବା କେଉଁ କେଉଁ ସବଜେକ୍ଟକୁ ଏସବୁ ହେଲ୍ପିଂ ଭର୍ବ ଫଲୋ କରୁଛି। ସବୁ ସବଜେକ୍ଟ ପାଖରେ ସବୁ ହେଲ୍ପିଂ ଭର୍ବ ଆମେ ୟୁଜ୍ କରିପାରିବା ନାହିଁ, ବୁଝିପାରୁଛନ୍ତି? ଆମେ ତ ଜାଣିଲେ ପ୍ରେଜେଣ୍ଟରେ ଆମେ ଏଇସବୁ ହେଲ୍ପିଂ ଭର୍ବ ୟୁଜ୍ କରିବା, କିନ୍ତୁ ସବୁ ସବଜେକ୍ଟ ପାଖରେ ଆମେ ସବୁ ହେଲ୍ପିଂ ଭର୍ବକୁ ୟୁଜ୍ କରିପାରିବା ନାହିଁ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ବି ଫର୍ମ। ବି ଫର୍ମ ମାନେ is, am, are, was, were, ଯେଉଁଟା ବେସିକ୍ ଆମର ରହିଛି, ସେଇଟା ବେସିକ୍ରୁ ଆମେ ଜାଣିବା ପ୍ରଥମେ। ସେଇ ବେସିକ୍ ଯେଉଁ ବି ଭର୍ବ ରହିଛି, ତାକୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା, କେମିତି କ'ଣ ୟୁଜ୍ କରିବା, କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା, ତାର କଣ୍ଟ୍ରାକ୍ସନ୍ କ'ଣ ଥାଏ। ଦେଖନ୍ତୁ, ସବଜେକ୍ଟ ହେଉଛି I. Okay, I ପାଖରେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ ଆମ୍, ତାର contracted form am. Okay, I'M ଲେଖାଯାଏ, ଯେମିତି ଆମେ ପଢ଼ୁ am. Okay, so you ପାଖରେ ଆପଣ ୟୁଜ୍ କରିବେ ଆର୍, ୟୁ ପାଖରେ ଆପଣ ୟୁଜ୍ କରିବେ ଆର୍, ୱି ପାଖରେ ମଧ୍ୟ ଆପଣ ଆର୍ ୟୁଜ୍ କରିବେ, ଦେ ପାଖରେ ମଧ୍ୟ ଆପଣ ଆର୍ ୟୁଜ୍ କରିବେ। ବୁଝିପାରୁଛନ୍ତି? You, we, ଦେ, ଏଇ ତିନିଟା ସବଜେକ୍ଟ ପାଖରେ ଆପଣ କ'ଣ ୟୁଜ୍ କରିବେ? ଆର୍। ଯଦି you ଆର୍କୁ ଆପଣ କଣ୍ଟ୍ରାକ୍ଟେଡ଼ ଫର୍ମରେ ଲେଖିବେ, ତାହେଲେ ହେଇଯିବ your. Okay, ଯଦି ଆପଣ we ଆର୍କୁ କଣ୍ଟ୍ରାକ୍ଟେଡ଼ ଫର୍ମ ଲେଖିବେ, ୱେର୍, ଦେ ଆର୍କୁ କଣ୍ଟ୍ରାକ୍ଟେଡ଼ ଫର୍ମରେ ଲେଖିଲେ there. Okay, ଏଇଭଳିଆ ଆପଣଙ୍କର କଣ୍ଟ୍ରାକ୍ଟେଡ଼ ଫର୍ମ ହେଇଯିବ, ମାନେ କଣ୍ଟ୍ରାକ୍ସନ୍ ହେଇଯିବ। ଓକେ, ଦେଖନ୍ତୁ, ଇଜ୍କୁ ଆପଣ କେଉଁଠି ୟୁଜ୍ କରିବେ? ଇଜ୍କୁ ଆପଣ he, she, it, name, name ମାନେ ଯେକୌଣସି ନାଁ ପାଖରେ ଆପଣ ୟୁଜ୍ କରିବେ। ହି, ସି, ଇଟ୍, ନେମ୍ ମାନେ ଧର ରାମ ହଉ, ସୀତା ହଉ, ଗୀତା ହଉ, ଯେକୌଣସି ଯାହାର ଜଣଙ୍କର ନାଁ ହେଲେ ଆପଣ ସେଠି ଇଜ୍ର ୟୁଜ୍ କରିବେ ପ୍ରେଜେଣ୍ଟରେ ବି ଭର୍ବ। ଓକେ, ଆଚ୍ଛା, ଯଦି କଣ୍ଟ୍ରାକ୍ଟେଡ଼ ଫର୍ମ ଦେଖିବା, ହି ଇଜ୍ର ଆପଣ ସର୍ଟକଟ୍ରେ ଲେଖିବେ, କଣ୍ଟ୍ରାକ୍ସନ୍ରେ ଲେଖିବେ his, C ଇଜ୍ର ସିଜ୍, ଇଟ୍ ଇଜ୍ର it's. Okay, ଏସବୁ ହେଲା କଣ୍ଟ୍ରାକ୍ଟେଡ଼ ଫର୍ମ। କ୍ଲିୟର ପିଲାମାନେ, କେଉଁ କେଉଁ ସବଜେକ୍ଟ ପାଖରେ କେଉଁ କେଉଁ ହେଲ୍ପିଂ ଭର୍ବ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ? ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା, କାରଣ ନା ଯେତେବେଳେ ଆପଣ ସବଜେକ୍ଟ ଜାଣିସାରିଲେଣି, ହେଲ୍ପିଂ ଭର୍ବସ୍ କେଉଁ ଟାଇମ୍ରେ ୟୁଜ୍ ହେବ ଜାଣିସାରିଲେଣି, ଏବେ ବାକି ରହିଲା ଆପଣଙ୍କୁ ଏକ୍ଜାମ୍ପଲ୍ର ପ୍ରାକ୍ଟିସ୍। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇଯିବେ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ଏଠି ଏକ୍ଜାମ୍ପଲ୍ ହେଉଛି ଆପଣ କେଉଁଠାରେ ଅଛନ୍ତି? ଆପଣ କେଉଁଠାରେ ଅଛନ୍ତି? ଆପଣ ପାଇଁ ଆପଣ କ'ଣ ୟୁଜ୍ କରନ୍ତି? You. You ପାଖରେ ଆମର ହେଲ୍ପିଂ ଭର୍ବ ବସେ ଆର୍, you ପାଖରେ ଆର୍। ଆଚ୍ଛା, ଯେତେବେଳେ ଆମର ଏଠି କେଉଁଠାରେ କଥା ଆସୁଛି, ଆମେ ୟୁଜ୍ କରିବା ୱେର୍। ସୋ ଆମର ସେଣ୍ଟେନ୍ସ ହେଇଯିବ "Where are you?" ଆପଣ କେଉଁଠାରେ ଅଛନ୍ତି? Where are you? ଦେଖନ୍ତୁ, ଉପରେ ଷ୍ଟ୍ରକ୍ଚର ରହିଛି। ଷ୍ଟ୍ରକ୍ଚର କେଉଁ ଭଳିଆ? ପ୍ରଥମେ ଆପଣଙ୍କୁ WH word use କରିବାକୁ ପଡ଼ିବ, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଓକେ, ସୋ ଏଠି ଯେହେତୁ ମେନ୍ ଭର୍ବ ନାହିଁ, ଆମର ଖାଲି ହେଲ୍ପିଂ ଭର୍ବ ୟୁଜ୍ ହେଲା ଆର୍। ସୋ ଆମର ସେଣ୍ଟେନ୍ସ ହେଇଗଲା "Where are you?" ଯଦି ଆପଣ ଆନ୍ସରରେ କହୁଛନ୍ତି ମୁଁ ଘରେ ଅଛି, କ'ଣ କହୁଛନ୍ତି? ମୁଁ ଘରେ ଅଛି, ତାହେଲେ ଆପଣ ସିମ୍ପଲି କହିବେ "I am at home." I am at home, ମୁଁ ଘରେ ଅଛି। ନେକ୍ସଟ ଏକ୍ଜାମ୍ପଲ୍, ପୁଣି ସେପଟୁ କୋଶ୍ଚିନ୍ ଆସୁଛି ଆପଣଙ୍କୁ, ତୁମ ସହ ଆଉ କେହି ଅଛନ୍ତି କି? ତୁମ ସହ ଆଉ କେହି ଅଛନ୍ତି କି? ତାହେଲେ ଇଂଲିଶରେ ସେଣ୍ଟେନ୍ସ ହେବ, "Is there anyone with you? Is there anyone with you?" ଆପଣ କହୁଛନ୍ତି, ହଁ, ସେ ମୋ ସହ ଅଛନ୍ତି। ଓକେ, ଆପଣ କ'ଣ କହୁଛନ୍ତି? ସେ ମୋ ସହ ଅଛନ୍ତି। ସେ ମାନେ ଆପଣ ଏଠି ମେନସନ୍ କରିନାହାନ୍ତି ଗୋଟେ ପୁଅ କି ଝିଅ। ଆପଣ ୟୁଜ୍ କରିପାରିବେ "He is with me" ଯଦି ଆପଣ ପୁଅ କଥା କହିବାକୁ ଚାହୁଁଛନ୍ତି। ଯଦି ଆପଣ ଗୋଟେ ଝିଅ କଥା କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିବେ "She is with me." ବୁଝିପାରୁଛନ୍ତି? ସୋ ସେ ପାଇଁ ଆପଣ ହି କିମ୍ବା ସିର ୟୁଜ୍ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ପୁଅ ପିଲା କଥା କହିବାକୁ ଚାହୁଁଛନ୍ତି କିମ୍ବା ଝିଅ ପିଲା କଥା କହିବାକୁ ଚାହୁଁଛନ୍ତି। ସୋ ଆପଣଙ୍କର ସେଣ୍ଟେନ୍ସ ହେଇଯିବ "He is with me" or you can say "She is with me." ଶୁଣ, ସେମାନେ ଆସୁଛନ୍ତି। ଶୁଣ, ସେମାନେ ଆସୁଛନ୍ତି। Listen, they are coming. They are coming. So ପିଲାମାନେ, ହେଲ୍ପିଂ ଭର୍ବକୁ ମାର୍କ ରଖୁଛନ୍ତି ନା? ଦେ ପାଖରେ ଆମେ ଆର୍ରେ ୟୁଜ୍ କଲେ, ହି ସି ପାଖରେ ଇଜ୍ରେ ୟୁଜ୍ କଲେ। କୋଶ୍ଚିନ୍ ଯେତେବେଳେ ଆମେ ପଚାରୁଛେ, ୟୁ ଅଛି, ସେଠି ଆମେ ଆର୍ରେ ୟୁଜ୍ କରୁଛେ ମଧ୍ୟ। ବୁଝିପାରୁଛନ୍ତି? ଆଇ ପାଖରେ ଆମେ ଆମ୍ରେ ୟୁଜ୍ କଲେ। ସୋ ଯାହା ଆମେ ଉପରେ ପଢ଼ିକି ଆସିଲେ, ସେଇ ଅନୁସାରେ ଆମେ ୟୁଜ୍ କଲେ। ଓକେ, ଇଏ ଥିଲା ବି ଭର୍ବର। ବି ଭର୍ବକୁ ଆମେ କେଉଁ ସବଜେକ୍ଟ ପାଖରେ ୟୁଜ୍ କଲେ ଆଉ ତାର ଏକ୍ଜାମ୍ପଲ୍ ଦେଖିଲେ। ଏବେ ଆମେ ଜାଣିବା have verb. ଦେଖନ୍ତୁ ପିଲାମାନେ, have verb ଯେଉଁ ପ୍ରେଜେଣ୍ଟ ଫର୍ମ ଯେଉଁ ଥାଏ, ହ୍ୟାଭ୍ ଆଉ ହ୍ୟାଜ୍, ତା ବିଷୟରେ ଟିକେ ଜାଣିବା। କେଉଁ କେଉଁ ସବଜେକ୍ଟ ପାଖରେ ଆମେ ହ୍ୟାଭ୍ ଆଉ ହ୍ୟାଜ୍କୁ ୟୁଜ୍ କରିପାରିବା? ଦେଖନ୍ତୁ, ହ୍ୟାଭ୍କୁ ଆମେ ୟୁଜ୍ କରିବା I, we, you, they, plural noun ପାଖରେ। ପ୍ଲୁରାଲ୍ ନାଉନ୍ ମାନେ ଏକରୁ ଅଧିକ ନାଁ ଥିଲେ ଆପଣ ସେଠି ହ୍ୟାଭ୍ର ୟୁଜ୍ କରିବେ। ଆଉ ପ୍ରେଜେଣ୍ଟର, ଯେହେତୁ ଆପଣ ଉପରେ ଦେଖିକି ଆସିଲେ, ହ୍ୟାଭ୍କୁ ଆମେ ପ୍ରେଜେଣ୍ଟ କେସ୍ରେ ୟୁଜ୍ କରିବା। ଓକେ, ଏବେ ଜାଣିବା ହ୍ୟାଜ୍କୁ। ହ୍ୟାଜ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? ହ୍ୟାଜ୍କୁ ଆମେ ହି, ସି, ଇଟ୍, ନେମ୍, ମାନେ ଯେକୌଣସି ନାଁ ପାଖରେ ଆପଣ ହ୍ୟାଜ୍ର ୟୁଜ୍ କରିବେ। ସେମିତି ଯଦି ଆମେ ଡୁ ଭର୍ବ ଦେଖିବା, ଡୁ ଭର୍ବର ପ୍ରେଜେଣ୍ଟ ଫର୍ମ ଡୁ, ଡଜ୍ ଆମେ ଉପରେ ଦେଖିକି ଆସିଲେ। ଆଚ୍ଛା, କେଉଁ କେଉଁ ସବଜେକ୍ଟ ପାଖରେ ଆମେ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ଡୁକୁ ଆମେ ୟୁଜ୍ କରିବା I, we, you, they ପାଖରେ। ଡଜ୍କୁ ଆମେ ୟୁଜ୍ କରିବା ହି, ସି, ଇଟ୍, ନେମ୍ ପାଖରେ। ନେମ୍ ମାନେ ଯେକୌଣସି ନାଁ। ଓକେ, ସେମିତି ଯଦି ଆପଣ ଦେଖିବେ କ୍ୟାନ୍, କ୍ୟାନ୍କୁ ଆମେ ୟୁଜ୍ କରିବା ଅଲ୍ ସବଜେକ୍ଟ ପାଖରେ। କ୍ୟାନ୍ ମଧ୍ୟ ପ୍ରେଜେଣ୍ଟରେ ୟୁଜ୍ ହୁଏ, କିନ୍ତୁ ସବୁ ସବଜେକ୍ଟ ପାଖରେ ଆପଣ କ୍ୟାନ୍କୁ ୟୁଜ୍ କରିପାରିବେ। ଏବେ ବାକି ରହିଲା ଏକ୍ଜାମ୍ପଲ୍କୁ ଫଲୋ କରିବାର, ହଁ ନା? ଚାଲନ୍ତୁ ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ତାର ଗୋଟିଏ ଡଲ୍ ଅଛି। ତାର ଗୋଟିଏ ଡଲ୍ ଅଛି, ତାହେଲେ ଆମେ ସେଣ୍ଟେନ୍ସ କହିବା "He or she has a doll." He or she has a doll. ଆମ ପାଖରେ ଗୋଟିଏ କାର୍ ଅଛି। ଆମ ପାଖରେ ଗୋଟିଏ କାର୍ ଅଛି। We have a car. We have a car. Next example, ସେମାନେ ଦେଖିଛନ୍ତି। ସେମାନେ ଦେଖିଛନ୍ତି ମାନେ ଦେଖିବା କାମ ତାଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ଆପଣ ସେଣ୍ଟେନ୍ସ କହିବେ "They have seen." They have seen. Next example, ସେମାନେ ସିନେମା ଦେଖନ୍ତି କି? ସେମାନେ ସିନେମା ଦେଖନ୍ତି କି? ତାହେଲେ ଆପଣ ଇଂଲିଶରେ କହିବେ ଡୁ ଭର୍ବକୁ ୟୁଜ୍ କରି "Do they watch cinema? Do they watch cinema?" Next example, Rahul ପାଠ ପଢ଼େ ନାହିଁ କି? ରାହୁଲ ପାଠ ପଢ଼େ ନାହିଁ କି? Does Rahul not study? Does Rahul not study? ବୁଝିପାରୁଛନ୍ତି? ଦେନ୍ ନେକ୍ସଟ ହେଉଛି ଆମର ପ୍ରେଜେଣ୍ଟ ଆଉ ଗୋଟେ ହେଲ୍ପିଂ ଭର୍ବ can. କ୍ୟାନ୍କୁ ଆପଣ ଯେମିତି ଆପଣ ଜାଣିପାରିଲେ, ମୁଁ ଉପରେ କହିକି ଆସିଲି, ଅଲ୍ ସବଜେକ୍ଟ ପାଖରେ ୟୁଜ୍ କରିବେ। ସୋ କ୍ୟାନ୍ର ଏକ୍ଜାମ୍ପଲ୍ ଦେଖିବା। ସେ ଭଲ ଇଂଲିଶ କହିପାରେ, ମାନେ ଆବିଲିଟି ସେନ୍ସରେ ଆପଣ କ୍ୟାନ୍କୁ ୟୁଜ୍ କରିବେ। ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "He can speak English well." He can speak English well. Next example, Radhika ନାଚିପାରେ। Radhika can dance. Radhika can dance. ଏବେ ଆମେ ଜାଣିବା ପାଷ୍ଟ ହେଲ୍ପିଂ ଭର୍ବସ୍। ଓକେ, ଦେଖନ୍ତୁ ପିଲାମାନେ, ଆମେ ଯେମିତି ଉପରେ ଦେଖିକି ଆସିଲେ, ପାଷ୍ଟ ହେଲ୍ପିଂ ଭର୍ବସ୍ ଆମର ରହିଲା ୱାଜ୍, ୱେର୍, ହାଡ୍, did, ଏଗୁଡ଼ା ସବୁ ଆମର, କୁଡ୍ ମଧ୍ୟ ରହିଲା, ଏଗୁଡ଼ା ସବୁ ଆମର ପାଷ୍ଟ ହେଲ୍ପିଂ ଭର୍ବସ୍ ରହିଲା। ତ ପାଷ୍ଟ ହେଲ୍ପିଂ ଭର୍ବସ୍ ନା ଆମେ ଜାଣିଗଲେ, କିନ୍ତୁ କେଉଁ କେଉଁ ସବଜେକ୍ଟ ପାଖରେ ଆମେ ୟୁଜ୍ କରିବା, ସେଟାକୁ ଟିକେ ଧ୍ୟାନ ଦେଇଦେବା। ଦେଖନ୍ତୁ, ୱାଜ୍କୁ ଆପଣ କେଉଁଠି ୟୁଜ୍ କରିବେ? ୱାଜ୍କୁ ଆପଣ ୟୁଜ୍ କରିବେ ହି, ସି, ଇଟ୍, ନେମ୍ କିମ୍ବା ଆଇ ପାଖରେ। ବୁଝିପାରୁଛନ୍ତି? ଆଇ ପାଖରେ ମଧ୍ୟ ଆପଣ ୱାଜ୍କୁ ୟୁଜ୍ କରିବେ। ଆଚ୍ଛା, ୱେର୍କୁ ଆପଣ କେଉଁଠି ୟୁଜ୍ କରିବେ? ୱେର୍କୁ ଆପଣ we, you, they, plural subject ପାଖରେ ୟୁଜ୍ କରିବେ। ହାଡ୍କୁ ଆପଣ କେଉଁଠି ୟୁଜ୍ କରିବେ? ହାଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ, ଅଲ୍ ସବଜେକ୍ଟ ପାଖରେ ଆପଣ ହାଡ୍କୁ ୟୁଜ୍ କରିବେ। ଦେନ୍ ନେକ୍ସଟ ହେଉଛି ଆମର did. ଡିଡ୍କୁ ଆପଣ ମଧ୍ୟ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। ଯଦି ଆପଣ ଦେଖିବେ କୁଡ୍, କୁଡ୍କୁ ମଧ୍ୟ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। କ୍ଲିଅର୍? ଏବେ ଏକ୍ଜାମ୍ପଲ୍ସ ଦେଖିବା। ତୁମେ ତାଙ୍କ ସହ ଥିଲ କି? ତୁମେ ତାଙ୍କ ସହ ଥିଲ କି? Were you with him? Were you with him? ଆପଣ କହୁଛନ୍ତି ମୁଁ କାଳୁ ସହ ଥିଲି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, I was with Kalu. I was with Kalu. Next example, ଆମ୍ଭେ ସେମାନଙ୍କ ଘରକୁ ଯାଇନଥିଲୁ। ଆମ୍ଭେ ସେମାନଙ୍କ ଘରକୁ ଯାଇନଥିଲୁ। We had not gone to their house. We had not gone to their house. ସେମାନଙ୍କ ପାଖରେ ଗୋଟିଏ ବସ୍ ଥିଲା। ସେମାନଙ୍କ ପାଖରେ ଗୋଟିଏ ବସ୍ ଥିଲା, ପାଷ୍ଟରେ ଥିଲା, ଆପଣ ସେ କଥା କହୁଛନ୍ତି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, They had a bus. They had a bus. Next example, Rashmita ବଜାରକୁ ଆସିନଥିଲା। Rasmita did not come to the market. Rasmita did not come to the market. ତୁମେ ସେଠାକୁ କାହିଁକି ଗଲ? ରଶ୍ମିତା ଯଦି ବଜାରକୁ ଆସିନଥିଲା, ତୁମେ ସେଠାକୁ କାହିଁକି ଗଲ? Why did you go there? Why did you go there? ବୁଝିପାରିଲେ? ଏମିତି ଆପଣମାନେ ପାଷ୍ଟ ସେନ୍ସରେ ଏଇସବୁ ହେଲ୍ପିଂ ଭର୍ବକୁ ୟୁଜ୍ କରି ସେଣ୍ଟେନ୍ସ କହିବେ। ଏବେ ଆମେ ଜାଣିବା ଫ୍ୟୁଚର୍ ହେଲ୍ପିଂ ଭର୍ବ ଯେଉଁ ଆମେ ଜାଣିକି ଆସିଲେ, will, will be, ସାଲ୍, ଏଇସବୁକୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା, ମାନେ ଫ୍ୟୁଚର୍ ହେଲ୍ପିଂ ଭର୍ବସର ରିଲେଟେଡ଼୍ ସବଜେକ୍ଟ ଆମେ ଦେଖିବା। ବୁଝିପାରୁଛନ୍ତି? ଆଚ୍ଛା ଦେଖନ୍ତୁ, ଫ୍ୟୁଚର୍ରେ ଯାହା ବି ସବୁ ହେଲ୍ପିଂ ଭର୍ବ ଅଛି, ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏବେ ଭାବୁଥିବେ, ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିଯାଉଛନ୍ତି? ହଁ ପିଲାମାନେ, will be, will have, will, will be able to ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ସେଥିରେ ଆପଣଙ୍କୁ ଟେନସନ୍ ନାହିଁ। କିନ୍ତୁ ଯଦି ସାଲ୍ର କଥା ଆସେ, ତାହେଲେ ମୁଁ ସେଥିପାଇଁ କହିବି, ସାଲ୍କୁ ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, କେବଳ ଆଇ ଆଉ ୱି ପାଖରେ ୟୁଜ୍ କରିବେ। ବୁଝିପାରୁଛନ୍ତି? ଆଚ୍ଛା, ଏବେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଡକ୍ଟର ହେବି। ମୁଁ ଡକ୍ଟର ହେବି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, I shall be a doctor. I shall be a doctor. ଆପଣ ଚାହିଁଲେ ଏମିତି ମଧ୍ୟ କହିପାରିବେ, I will be a doctor. I will be a doctor. Next example, ଆମ୍ଭେ ପାର୍ଟିକୁ ଯାଉଥିବୁ। ଆମ୍ଭେ ପାର୍ଟିକୁ ଯାଉଥିବୁ। We will be going to the party. We will be going to the party. Next example, ସେ ଆମ ଘରକୁ କାଲି ଆସିଯାଇଥିବ। ସେ ଆମ ଘରକୁ କାଲି ଆସିଯାଇଥିବ, ମାନେ ତା ଆସିବା କାମଟା କମ୍ପ୍ଲିଟ୍ ହେଇଯାଇଥିବ ବୋଲି ଆସନ୍ତା ଟାଇମ୍ରେ ଆମେ କହୁଛେ। ତ ଆମେ ଏଇ ସେଣ୍ଟେନ୍ସକୁ କହିବା, He will have come to our house by tomorrow. He will have come to our house tomorrow. Okay, next example, Rahul ମୋବାଇଲରେ ଭିଡ଼ିଓ ଦେଖିବ। ରାହୁଲ ମୋବାଇଲରେ ଭିଡ଼ିଓ ଦେଖିବ। Rahul will watch video on mobile. Rahul will watch video on mobile. Next example, ସେ ନାଚିବାକୁ ସକ୍ଷମ ହେବ। ସେ ନାଚିବାକୁ ସକ୍ଷମ ହେବ ବା ସେ ନାଚିପାରିବ, ଫ୍ୟୁଚର୍ ଟାଇମ୍ କଥା ଯଦି ଆପଣ କହୁଛନ୍ତି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, She will be able to dance. She will be able to dance.